ରହିବା ଘରେ ଅଥଳ ପାଣି, ଜିନିଷପତ୍ର ସବୁ ସେମିତି ଘର ଭିତରେ ଭାସୁଛି। କିଛି ଉପାୟ ନ ପାଇ ସେଇ ଘରେ ପରିବାର ଧରି ରହିବାକୁ ବାଧ୍ୟ ହେଉଛନ୍ତି ଲୋକେ। କିଏ କେମିତି ଉଚ୍ଚା ଜାଗା ଦେଖି ଆଶ୍ରୟ ନେଉଥିବା ବେଳେ ଖାଦ୍ୟ ଆଉ ପିଇବା ପାଣି ପାଇଁ କିନ୍ତୁ ଭୋଗିବାକୁ ପଡୁଛି ଭାରି କଷ୍ଟ। ରାସ୍ତାଘାଟରେ ସୁଅ ଛୁଟୁଛି, ତଥାପି ଜୀବନକୁ ବିପଦରେ ପକେଇ କଦଳୀ ଭେଳାରେ ଯାଇ ଖାଦ୍ୟ ଆଉ ପିଇବା ପାଣି ଯୋଗାଡ଼ କରିବାକୁ ପଡୁଛି। ହଁ ଆଜ୍ଞା, ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି କଦଳୀ ଭେଳା ଏମାନଙ୍କ ପାଇଁ ସାହାରା ସାଜିଛି। ଏ ବିପଦ ବେଳେ ଖାଦ୍ୟ ଓ ପାଣି ପାଇଁ କଦଳୀ ଭେଳା ଡଙ୍ଗାର ସାହାରା ନେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ସୂର୍ଯ୍ୟାପୁର ଗ୍ରାମର। ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ଗ୍ରାମରେ ଏବେ ବି 50 ପରିବାର ପାଣି ଘେରରେ ରହିଛନ୍ତି। ଗାଁକୁ ଯିବା ରାସ୍ତାରେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକେ ଯାତାୟାତ କରିବା ପାଇଁ କଦଳୀ ଭେଳା ଡଙ୍ଗାର ସାହାରା ନେଉଛନ୍ତି। ପ୍ରଶାସନ ପକ୍ଷରୁ ଗତକାଲି ମାତ୍ର ଥରେ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ, ଆଉ ତାପରେ ଦେଖା ଦର୍ଶନ ନାହିଁ। ଚୁଲିରେ ପାଣି ପଶିଥିବାରୁ ଖାଦ୍ୟ ପ୍ରସ୍ତୁତି ହୋଇପାରୁନଥିବାରୁ ଶୁଖିଲା ଖାଦ୍ୟ ଏବଂ ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ଉଚ୍ଚ ଜାଗାକୁ ଯିବା ପାଇଁ ଏହି କଦଳୀ ଭେଳା ଡଙ୍ଗାର ସାହାରା ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।